ଚାରିଆଡ଼େ ପ୍ରତିବାଦର ସ୍ୱର। ବଢୁଛି ସୌମ୍ୟଙ୍କୁ ସମର୍ଥନ। ପ୍ରାୟୋଜିତ ଅଭିଯୋଗକୁ ଆଧାର କରି ସମ୍ବାଦ କାର୍ଯ୍ୟାଳୟ ଉପରେ ଇଓଡବ୍ଲ୍ୟୁର ଚଢ଼ାଉ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷ। ବିଭିନ୍ନ ଗଣସଂଗଠନ ପକ୍ଷରୁ ଇଓଡବ୍ଲ୍ୟୁର କାର୍ଯ୍ୟକୁ ବିରୋଧ କରି ପ୍ରତିବାଦ କରାଯାଉଛି। ମାଷ୍ଟର କ୍ୟାଣ୍ଟିନରେ ସରକାର ବିରୋଧୀ ପ୍ଲାକାର୍ଡ ଦେଖାଇ ଗଣସଂଗଠନର ସଦସ୍ୟମାନେ ପ୍ରତିବାଦ ଜଣାଇଛନ୍ତି। କଟକରେ ହିନ୍ଦୁ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ବାଦକୁ ସମର୍ଥନ କରିବା ସହ ସରକାର ବିରୋଧରେ ଗର୍ଜନ କରିଛନ୍ତି।
ଆମ ତରଫରୁ ସୌମ୍ୟବାବୁ ସେ ପ୍ରଶ୍ନ ପଚାରୁଥିଲେ। ତାର କାରଣ ହେଉଛି ସୌମ୍ୟବାବୁଙ୍କ ହାତରେ ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥା ଥିଲା, ତାଙ୍କ କଥା ବହୁ ଲୋକଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଯେତେବେଳେ ଦୁଃସାହସ କରାଯାଉଛି ସମ୍ବାଦ ଅଫିସ ଭିତରେ ପଶିବା ପାଇଁ, ସରକାର ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଯଦି ସମ୍ବାଦ ଭଳିଆ ସଂସ୍ଥାର ଅବସ୍ଥା ଆମେ ଏମିତି କରିପାରୁ, ତମେ ଯିଏ ଆମକୁ ଆଙ୍ଗୁଳି ଦେଖେଇବ ତମ ଅବସ୍ଥା କ'ଣ ହେବ। ଏବଂ ଏହା ଆଦୌ ଗଣତନ୍ତ୍ର ନୁହେଁ।
ଇଓଡବ୍ଲ୍ୟୁ ସଂସ୍ଥା କ'ଣ ଅଛି ସବୁ ଏଇ କାର୍ଯ୍ୟ କରିବା ପାଇଁ କି? 9 ବର୍ଷ ତଳେ ଯେଉଁ କେଳଙ୍କାରୀ ବୋଲିକି ସେ ଆଜି ଯାହାକୁ ପ୍ରମାଣ କରୁଛନ୍ତି, ସେ ଏପର୍ଯ୍ୟନ୍ତ ଥିଲେ କୋଉଠି? ତେଣୁ ଆଜି ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ କଳଙ୍କିତ ହେଇଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ରାଜ୍ୟବାସୀ ନିଜର ଚିନ୍ତାକୁ ପରିବର୍ତ୍ତନ କର, ଏକ ମାନେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଚେଷ୍ଟା କର, ଏ ରାଜ୍ୟକୁ ବଞ୍ଚାଅ, ନହେଲେ ଆଗାମୀ ଦିନରେ ଏ ରାଜ୍ୟ ବନ୍ଧା ପଡ଼ିଯିବ ତାମିଲମାନଙ୍କ ପାଖରେ।
ଗଣମାଧ୍ୟମର କଣ୍ଠରୋଧ କରିବାକୁ ସରକାରଙ୍କର ଉଦ୍ୟମକୁ ନିନ୍ଦା କରିଛି ପୁରୀ ଖବରକାଗଜ ବିତରକ ସଂଘ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ସହ ସମ୍ବାଦର ଦୀର୍ଘାୟୁ କାମନା କରି ପ୍ରତିବାଦ ଜଣାଇଛନ୍ତି।
ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବେ ଗୋଟେ ସମ୍ବାଦପତ୍ର ଉପରେ ଆକ୍ରମଣ ଚାଲିଛି, ଯାହାଫଳରେ ସମ୍ବାଦପତ୍ରଟି ଦୁର୍ବଳ ହେବ, ବନ୍ଦ ହୋଇଯିବ। ଯାହାଫଳରେ ଆମେ ଯେଉଁମାନେ ବିତରକ ଭାଇମାନେ ଆମର କାମ କରୁଛନ୍ତି ସମ୍ବାଦପତ୍ରର ବିତରକ, ସେମାନଙ୍କ ପେଟରେ ଗୋଇଠା ମାସିବ। ତେଣୁ ଆମେ ତାକୁ ବିରୋଧ କରୁଛୁ।
ସମ୍ବାଦ ଉପରେ ଇଓଡବ୍ଲ୍ୟୁର ରେଡ୍କୁ ନେଇ ଜୋରଦାର ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ପିସିସି ସଭାପତି ପ୍ରେସମିଟ୍ କରି ଇଓଡବ୍ଲ୍ୟୁର କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। କହିଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରିବା ଠିକ୍ ନୁହେଁ। ଓଡ଼ିଶାରେ ସାମ୍ବାଦିକ ଓ ଗଣମାଧ୍ୟମକୁ ଦମନ କରିବାକୁ ବିଜେଡିର ଚାଲ ଆଦୌ ବରଦାସ୍ତ କରାଯିବନି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କଟାକ୍ଷ କରି କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଚଳିବ, ହେଲେ ସଚିବଙ୍କୁ କହିଲେ ସରକାର ପ୍ରତିଶୋଧ ପରାୟଣ ହୋଇଯିବେ।
ଗୋଟେ ସତ୍ୟ ଘଟଣା ପ୍ରକାଶ କଲେ ସମ୍ବାଦ ପେପରରେ, ତାକୁ ଯାଇକରି ତାଙ୍କର ଅଫିସ ରେଡ୍, ଇଏ ରେଡ୍, ବାକି ସବୁ କରିବାଟା ଏଇଟା କେତେ ଦୂର ଯଥାର୍ଥ, ଏ ଜନସାଧାରଣ ବିଚାର କରିବେ ବର୍ତ୍ତମାନ।
ନିଶ୍ଚିତ ଭାବେ ଏଠି ତ ଗଣତନ୍ତ୍ର ନାହିଁ, ଗଣତନ୍ତ୍ରର ହତ୍ୟା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିଲେ ବିଜୁ ଜନତା ଦଳ ପଛେ ସହିଯିବ, କିନ୍ତୁ ସଚିବଙ୍କ ଉପରେ ଟିକିଏ ଆଙ୍ଗୁଠି ଦେଖେଇଲେ ଇଏ ଇଣ୍ଟଲରେବୁଲ। ଆ ପାଇଁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ।
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଆଢୁଆଳ କରିକି ସେ ତାଙ୍କର ଚଲେଇଛନ୍ତି ଧନ୍ଦା, ସେ ତାଙ୍କର ଚଳନ୍ତି ପ୍ରତିମା ହେଇକି ବର୍ତ୍ତମାନ ଦାଦାଗିରି କରୁଛନ୍ତି। ଦାଦାଗିରି ଆମେ ଟଲରେଟ୍ କରିବୁନି। ଆଇଏଏସ୍ ଅଫିସରଙ୍କ ଦାଦାଗିରି କେବେ ଟଲରେଟ୍ କରିବା ଉଚିତ ନୁହେଁ, କୌଣସି ସାମ୍ବାଦିକ ନୁହେଁ। ତେଣୁ ସୌମ୍ୟ ଯେଉଁଟା କରୁଛନ୍ତି ମୁଁ ତ ସମର୍ଥନ କରୁଛି। ତାଙ୍କ ଯେଉଁ ଲେଖା ବାହାରିଥିଲା ଠିକ୍ କଥା ଲେଖିଥିଲେ।
ସାଧାରଣ ଲୋକଙ୍କ ସ୍ୱର ବନିଥିବା ସମ୍ବାଦର କଣ୍ଠରୋଧ କରିବାକୁ ସରକାର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚଳାଇଛନ୍ତି। ହେଲେ ସାଧାରଣ ଜନତା ଓ ପାଠକଙ୍କୁ ସବୁବେଳେ ସମ୍ମାନ ଦେଇ ଆସୁଥିବା ସମ୍ବାଦ ଗ୍ରୁପ୍ ସରକାରଙ୍କର ଏହି ଷଡ଼ଯନ୍ତ୍ର ଆଗରେ ମୁଣ୍ଡ ନୁଆଇଁ ନାହିଁ, ବରଂ ସ୍ୱରକୁ ଆହୁରି ଶାଣିତ କରିଛି। ବେଲଗାମ ହୋଇଯାଇଥିବା ଓ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା ସରକାରର ସତ ଲୋକଙ୍କ ସାମ୍ନାକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ସମ୍ବାଦ ଗ୍ରୁପର ଏଭଳି ଆଭିମୁଖ୍ୟକୁ ସମର୍ଥନ ବଢ଼ିବାରେ ଲାଗିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।